ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ନୈରୀ ହରିଜନ ସାହିରେ ଛୁରା ମାଡ଼ରେ ବାପା ମୃତ ଓ ପୁଅ ଆହତ ଏବଂ ମୃତ ଜଣକ ହେଉଛନ୍ତି ସାରଥୀ ନାୟକ। ଆହତ ହୋଇଥିବା ତାଙ୍କ ପୁଅ ସନତ ନାୟକ। ପୁଅଙ୍କ କହିବା ଅନୁସାରେ ବାପା ପୁଅ ମିଶି ନିଜ ଫାର୍ମରେ କାମ କରୁଥିଲେ। ଏହି ସମୟରେ ସେହି ଗ୍ରାମ ହରିଜନ ସାହିର କେଦାର ନାୟକ ଆସି ଏଠାରେ ତୁମ ବାପା ପୁଅ କାମ କରିପାରିବ ନାହିଁ ବୋଲି କହି ଧମକ ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ସାରଥୀ ନାୟକ ନିଜ ଜମିର କାଗଜପତ୍ର ଦେଖାଇବା ପାଇଁ ଗାଁ ଭିତରକୁ ଯିବା ସମୟରେ କେଦାର ନାୟକ ପଛପଟୁ ଆସି ସାରଥୀ ନାୟକଙ୍କୁ ସିଧା ଛୁରୀ ଭୁସିଥିଲା ଏବଂ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ପରିବାର ଲୋକେ ସାରଥୀ ନାୟକଙ୍କୁ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ସାରଥୀ ନାୟକଙ୍କୁ ମୃତ ଘୋଷଣା କରିଥିବା ଜଣାପଡ଼ିଛି। ପୁଅ ସନତ ନାୟକ ସାମାନ୍ୟ ଆହତ ହୋଇଥିବା ଦେଖିବାକୁ ମିଳିଛି। ତେବେ ଆସନ୍ତୁ ଶୁଣିବା କଣ କହୁଛନ୍ତି ତାଙ୍କ ପୁଅଙ୍କ ମୁହଁରୁ।
ମୋ ନାଁ ସନତ କୁମାର ନାୟକ, ସାରଥୀ ନାୟକ। ଆମେ ନଈରୀ ଫାର୍ମ ଠିକି କାମ କରିବାକୁ ଯାଇଥିଲୁ। କାମ କରିବାକୁ ଯିବା ଭିତରେ ସେ ଲୋକଟି ଆସିଲା ଫାର୍ମ ଠିକି, କହିଲା ଏଠି କାହିଁ କାମ କରୁଛ? କେଦାର ନାୟକ, ନଈରୀ ହରିଜନ ସାହିର କେଦାର ନାୟକ କହିଲା ଏଠି କାହିଁ କାମ କରୁଛ? ଏତିକି କହିବା ଭିତରେ ଆମେ କହିଲୁ ଏଇଟା ଆମ ଜାଗା, ଗାଁ ଭିତରକୁ ଚାଲେ, ପଟା ପାଉତି ଦେଖିବୁ। ଏତିକି କହିବା ଭିତରେ ବାବା ମୋ ଆଗରେ ହେଲା, ସେ ପଛରୁ ଆସିକି ଛୁରୀ ମାରି ଆଉ ମୋତେ ହାତରୁ ଏଠି ଇଏ ମାରିଲା, ମୋ ହାତ ଏଠି।
କେତେଜଣ ଥିଲେ? ଜଣେ?
ଆଜ୍ଞା?
ସେ ଜଣେ?
ସେ ଜଣେ। ଘଟଣା 1, 1:30 ହେବ। ସେ ଆଗରୁ ସେ ଜାଗା ପାଇଁ ପଇସା ପତ୍ର ମାଗେ, ତମେ ଏଠି କୁକୁଡ଼ା ଫାର୍ମ କରୁଛ, ମୋତେ ପଇସା ଦିଅ। ଆମେ ମନା କରିବାରୁ, ଆମ ଯେହେତୁ ଆମ ନିଜ ଜାଗା, ଆମେ ତାକୁ ମନା କଲୁ ଆମେ ପଇସା ଦେବୁନୁ, ସେଥିପାଇଁ ସେ ଆମକୁ ଆକ୍ରମଣ କଲା। ଆଉ ଯାହା ବାବାଙ୍କ ନାଁରେ ଅଛି।
ଚିଲ୍କାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।